ବର୍ତ୍ତମାନ ସମୟ ଅଟା ଆଉ ସପୁରି ରସରେ ତିଆରି ଗୋଟେ ମିଠା ଖାଇବାର, ଆଉ ଯାହାକୁ ବନେଇବେ ଆମ ସୋନାଲି। ଆଚ୍ଛା ସୋନାଲି, ଯେମିତିକି ତମେ କହିଥିଲ ସପୁରି ରସ ଆଉ ଅଟାରେ ଗୋଟେ ମିଠା ବନେଇବ, ମାନେ is it possible? ମାନେ ସତରେ ମିଠା ବନେଇବ, ଭଲ ଲାଗିବ, ଟେଷ୍ଟି ହେବ?
ହଁ, ବହୁତ ଭଲ ଲାଗିବ।
କ'ଣ ୟାର ନାଁଟା କ'ଣ?
ଅଟା ସପୁରି ରସା।
ଏବେ ଜାଣିବା ସୋନାଲି ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ସୋନାଲି ଆମର ରଖିଛନ୍ତି ଏଠି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ପୁଣି ତା ସାଙ୍ଗରେ ଆମର ସପୁରି ରସ, ତା ସାଙ୍ଗରେ ପୁରା ଦେଶୀ ଗୁଆ ଘିଅ ରଖିଛ, ଆଉ ଚିନି ଅଛି, ଛେନା ମାନେ କ୍ଷୀର ଛେନା ରଖାହେଇଛି ପଡ଼ିବ, ତା ସାଙ୍ଗରେ ଗୁଜୁରାତି ଛେଚା ହେଇକି ରଖାହେଇଛି, ଆଉ ଚେରି ରଖାହେଇଛି। ଏତିକି, ଆଉ ବେଶୀ କିଛି ନାହିଁ।
ଏତିକି ନା।
ଏଇଥିରେ ବନେଇଦେବ।
ହଁ।
ତାହେଲେ ଏବେ କୁହ କେମିତି କ'ଣ ଆମେ ଆରମ୍ଭ କରିବା?
ଆଗ ଅଟାକୁ ପ୍ରଥମେ ଭାଜିବା।
ଫ୍ରାଏ କରିବା, ପୁରା ଡ୍ରାଏ ଫ୍ରାଏ।
ଯେ ହଁ।
ଚାଲ ଚୁଲି ଲଗାଅ।
ପୁପୁନାଇ, ପ୍ରଥମେ ମୋତେ ଟିକେ ଘିଅ ଦିଅ।
ଆଚ୍ଛା, ତାହେଲେ ଏଟାକୁ ଟିକେ ମେଲ୍ଟ କରେଇ ଦିଅ।
ପୁପୁନାଇ, ଏବେ ଘିଅ ଗରମ ହେଇଗଲାଣି, ଏବେ ଆମେ ଅଟା ପକେଇବା।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛନ୍ତି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଜାଣିଛ ସୋନାଲି, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ ଆଉ ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର।
ପୁପୁନାଇ, ଏବେ ଅଟା ଭାଜି ହେଇଗଲାଣି, ଏବେ ଆମେ ଚିନି ପକେଇବା।
ଓକେ।
ପୁପୁନାଇ, ଏବେ ଘିଅରେ ଅଟା ଗୁଡ଼ା ଭାଜି ହେଇଗଲାଣି, ଆମେ ଏବେ ଚିନି ମେଲ୍ଟ କଲାଣି, ଆମେ ଏବେ କାଢ଼ିଦେବା ଆକୁ।
ଚିନି ବି ମେଲ୍ଟ କରିଗଲାଣି, କାଢ଼ିଦେବା।
ପୁପୁନାଇ, ଏବେ ଅଟାଟା ଭାଜି ହେଇଗଲାଣି, ଏବେ ଆମେ ସପୁରି ରସା କରିବା।
ବଢ଼ିଆ ଭାବରେ। ଆଚ୍ଛା, ଏଇଟା ତାହେଲେ ତା ଭିତରେ ମିକ୍ସ କରାହବ ନାଇଁ କି?
ପୁପୁନାଇ, ଏବେ ଛେନା ପକେଇବା।
ହେଇଯିବ। ଏବେ ଏଥିରେ କ'ଣ ପକେଇବା?
ଏବେ ଚେରି ଆଉ ଗୁଜୁରାତି ତାପରେ ପକେଇବା। ପୁପୁନାଇ, ଏବେ ହେଇଗଲା, ଏବେ ନିଅ ଖାଇବ, କେମିତି ହେଇଛି ମୋତେ କହିବ।
ଆଜ୍ଞା ଦେଖନ୍ତୁ ଟେକ୍ସଚରଟା କେତେ ବଢ଼ିଆ ହେଇଛି। Wow Sonali, mind blowing, fabulous ହେଇଛି। ସ୍ପେଶାଲି ଏ ରେସିପି ହେଉଛି ଫଟାଫଟ ହେଇଗଲା, ମାନେ ସେମିତି କିଛି ରକେଟ୍ ସାଇନ୍ସ ନାହିଁ ଏଥିରେ ବନେଇବା ପାଇଁ, ସମସ୍ତେ ଇଜିଲି ବନେଇ ପାରିବେ। ଆଉ ଯଦି ଟେଷ୍ଟ କଥା ମୁଁ କହିବି, ନର୍ମାଲି କ'ଣ କି ଆମେ ସପୁରିକୁ ଜୁସ୍ କରି ପିଇ ଦିଅନ୍ତି, ଛେନାକୁ ଏମିତି କ୍ଷୀରିରେ ବି ପକେଇ ଖାଆନ୍ତି, ନର୍ମାଲି ଛେନା ସହିତ ରାବିଡ଼ି ଖାଆନ୍ତି, ନହେଲେ ଛେନା ବି ଆମେ ରୁଟି ସହିତ ଖାଆନ୍ତି। ଯଦି ଗୋଟେ ବଢ଼ିଆ ମିଠା ଖାଇବାକୁ ଚାହୁଁଛନ୍ତି ତାହେଲେ ସୋନାଲି ଯେମିତି ଶିଖେଇଲେ ଏଇ ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ୟୁନିକ୍ ଟେଷ୍ଟ ତ ପାଇବେ, ତା ସାଙ୍ଗରେ ଗୋଟେ ବଢ଼ିଆ ଫ୍ଲେଭର ପାଇବେ, ଯେଉଁଟାକି ଗୁଆ ଘିଅ, ତା ସାଙ୍ଗରେ ଅଟା ଆଉ ତା ସାଙ୍ଗରେ ସପୁରି ରସର। ଯଦି ଘରେ ପର୍ବପର୍ବାଣୀ ହଉ କି କୁଣିଆ ଆସନ୍ତୁ, ଏମିତି ଗୋଟେ ମିଠା ବନେଇକି ଦିଅନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ମିଠା ମିଠା ଅଟା ସପୁରି ରସା।
ଅଟା ସପୁରି ରସା। ସପୁରିରୁ ରସ ବାହାର କରି ରଖନ୍ତୁ। କରେଇରେ ଘିଅ ଗରମ କରି ଅଟାକୁ ଭାଜନ୍ତୁ। ଅଟା ଭାଜି ହୋଇଯିବା ପରେ ସେଥିରେ ଚିନି ପକାଇ ଗୋଳାଇ ଏକ ପ୍ଲେଟକୁ ବାହାର କରିଦିଅନ୍ତୁ। ଏହାପରେ ଏକ ବାଉଲରେ ସପୁରି ରସ ନେଇ ସେଥିରେ ଭଜା ଅଟା ପକାଇ ଭଲ ଭାବରେ ଗୋଳାଇ ତା ଉପରେ ଛେନା, ଗୁଜୁରାତି ଗୁଣ୍ଡ ଓ ଚେରି ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ସପୁରି ରସା।